ବିହାରରେ ତେଜୁଛି ବିପିଏସ୍ସି ରଦ୍ଦ ଦାବି। ଦ୍ୱିତୀୟ ଦିନରେ ଆମରଣ ଅନଶନ ଜାରି ରଖିଛନ୍ତି ଜନସ୍ୱରାଜ ଦଳର ମୁଖ୍ୟ ପ୍ରଶାନ୍ତ କିଶୋର। ପାଟନା ଗାନ୍ଧୀ ମଇଦାନରେ ଅନଶନ ଜାରି ରହିଛି। ଏହା ଭିତରେ ବିହାର ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ପ୍ରଶାନ୍ତ। କହିଛନ୍ତି, ରାଜ୍ୟରେ ଟଙ୍କା ବଦଳରେ ମିଳୁଛି ବଡ଼ ବଡ଼ ଚାକିରି, ବିକ୍ରି ହୋଇସାରିଛି ବିପିଏସ୍ସି। ରାଜ୍ୟ ସରକାରଙ୍କ ଜାଣତରେ ବଡ଼ ବଡ଼ ଡିଲ୍ ହେଉଛି ଏବଂ ଏଠାରେ 1.5 କୋଟି ଟଙ୍କାରେ ଡିଏସ୍ପି ପଦବୀ ମିଳୁଛି। ବିହାର ଲୋକସେବା ଆୟୋଗ ବା ବିପିଏସ୍ସି ପରୀକ୍ଷାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି। ଏସବୁ ମଧ୍ୟରେ ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଗୁରୁବାର ଆମରଣ ଅନଶନ ଆରମ୍ଭ କରିଛନ୍ତି। ବିପିଏସ୍ସି ପ୍ରିଲିମ୍ ପରୀକ୍ଷା ରଦ୍ଦ ଲାଗି ରାଜ୍ୟର ଛାତ୍ରଛାତ୍ରୀ ଦାବି କରୁଥିବା ସତ୍ତ୍ୱେ ତାହା ହେଉନଥିବା ଜବାବରେ ସେ କହିଛନ୍ତି। ବିପିଏସ୍ସି ଛାତ୍ରମାନଙ୍କ ବିରୋଧ ପ୍ରଦର୍ଶନରେ ସାମିଲ ହେବାକୁ ନେଇ ପ୍ରଶାନ୍ତ କିଶୋର କହିଛନ୍ତି, ବିହାର ସରକାର ଅହଙ୍କାରୀ, ମୁଁ ତାଙ୍କୁ ବିରୋଧ କରୁଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଛାତ୍ରଛାତ୍ରୀଙ୍କୁ ଭେଟିବା ଉଚିତ ବୋଲି ମନେ କଲେ ନାହିଁ। ହେଲେ ଛାତ୍ରମାନେ ଆନ୍ଦୋଳନରୁ ହଟିବାକୁ ସହମତି ପ୍ରକାଶ କରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପରୀକ୍ଷା ଆୟୋଜନ କରାଯାଇପାରିବ ନାହିଁ, ସେତେବେଳେ ଆମ ଭଳି ଲୋକଙ୍କ ପାଇଁ କେବଳ ଗୋଟିଏ ରାସ୍ତା। ଏଣୁ ମୁଁ ଅନିଶ୍ଚିତ କାଳ ପାଇଁ ଅନଶନ କରିବାକୁ ଯାଉଛି ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ଏହି ଘୋଷଣା ଐତିହାସିକ ଗାନ୍ଧୀ ମଇଦାନରେ କରିଛନ୍ତି। ସେ ନିଜ ଅନଶନ ନେଇ କହିଛନ୍ତି ଯେ ମୋ ଦାବିରେ ପରୀକ୍ଷା ରଦ୍ଦ କରିବା ଏବଂ ନୂଆ ପଦ୍ଧତିରେ ପରୀକ୍ଷା ଆୟୋଜିତ କରିବା ସାମିଲ ଅଛି।
हर जगह लोग घूम रहे हैं, एक एक नौकरी के 30 लाख रुपए से लेकर 1.5 करोड़ रुपए लिए जा रहे हैं। डीएसपी का पद 1.5 करोड़ में बिक रहा है, खुलेआम लोग बेच रहे हैं। तो आपने परीक्षा चाहे पहले दिया या अभी दिया, इसका कोई फ़ायदा नहीं है। सरकार इस बात पर कोई भी टीका टिप्पणी नहीं कर रही है। सरकार को इस पर कुछ बोलना चाहिए ना भाई कि आखिर कौन लोग हैं जो ये 1.5-1.5 करोड़ रुपया, 1-1 करोड़ रुपया ले रहे हैं एक एक नौकरी के लिए।
ବିହାରରେ ତେଜୁଛି ବିପିଏସ୍ସି ରଦ୍ଦ ପାଇଁ ଦାବି। ଦ୍ୱିତୀୟ ଦିନରେ ଆମରଣ ଅନଶନ ଜାରି ରଖିଛନ୍ତି ଜନସ୍ୱରାଜ ଦଳର ମୁଖ୍ୟ ପ୍ରଶାନ୍ତ କିଶୋର। ପାଟନା ଗାନ୍ଧୀ ମଇଦାନରେ ଅନଶନ ଜାରି ରହିଛି। ଏହାରି ଭିତରେ ବିହାର ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ପ୍ରଶାନ୍ତ କିଶୋର। ତେବେ ପ୍ରଶାନ୍ତ କିଶୋର କହିଛନ୍ତି ଯେ ରାଜ୍ୟରେ ଟଙ୍କା ବଦଳରେ ବଡ଼ ବଡ଼ ଚାକିରି ମିଳୁଛି ଆଉ ବିପିଏସ୍ସି ବିକ୍ରି ହୋଇସାରିଛି। ରାଜ୍ୟ ସରକାରଙ୍କ ଜାଣତରେ ଇଏ ଡିଲ୍ ହେଉଛି ଆଉ 1.5 କୋଟି ଟଙ୍କାରେ ଡିଏସ୍ପି ପଦବୀ ମିଳୁଥିବା ଅଭିଯୋଗ ଆଣିଛନ୍ତି ପ୍ରଶାନ୍ତ କିଶୋର।